1948 ମସିହା ଡିସେମ୍ବର 10 ତାରିଖରେ କଥା, ତାପରର 18 ବର୍ଷ ପରର କଥା। ଏଇଟା ତ ଘୋଷଣା କରାଗଲା ଯେ ବାକ୍ ସ୍ୱାଧୀନତା ଦିଆଯିବ, ମୁକ୍ତ ବିଶ୍ୱାସ ସମସ୍ତଙ୍କର ରହିବ, ଦାରିଦ୍ର୍ୟ ଦୂରୀକରଣ କରାଯିବ, କେହି ଗରିବ ହେଇ ରହିବେ ନାହିଁ। କିନ୍ତୁ ତାର 18 ବର୍ଷ ପରେ କ'ଣ ହେଲା ନା ଏଇ ଘୋଷଣାନାମା ଆଇନରେ ପରିଣତ ହେଲା। ମାନେ ସେତେବେଳେ ଆଇନ ବନା ହେଇନଥିଲା, ସେତେବେଳେ ପ୍ରଥମେ ଖାଲି ଘୋଷଣା କରାହେଇଥିଲା 1948 ମସିହାରେ। 1966 ମସିହାରେ ସେଟା ଆଇନରେ ପରିଣତ ହେଲା। ଗୋଟିଏ ହେଲା ଗଣତାନ୍ତ୍ରିକ ଆଉ ରାଜନୈତିକ ଭାଗ ଗୋଟେ ରଖାଗଲା ଆଇନ, ଆଉ ଗୋଟିଏ ଭାଗ ରଖାଗଲା ଯେ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ମାନବାଧିକାର। ଏଇ ଦୁଇଟି କ୍ଷେତ୍ରରେ ସବୁ ମଣିଷଙ୍କୁ ସମାନ ସୁବିଧା ସୁଯୋଗ ଦିଆଯିବ। ମୁଁ ଯାହା କହୁଛି ପରିଷ୍କାର ବୁଝାଉଛି ପିଲାମାନେ?
ହଁ ସାର୍।
କୋଉଠି ଯଦି ନ ବୁଝିପାରିବ ମୋତେ ବଡ଼ ପାଟିରେ ପଚାରିବ।
ହଁ ସାର୍।
ତେଣୁ ପ୍ରଥମ ଯୋଉ ପର୍ଯ୍ୟାୟ ରହିଲା, ପ୍ରଥମ ଆଇନ ଯୋଉ ରହିଲା, ଦୁଇ ଭାଗରେ ଆଇନ ବିଭକ୍ତ ହେଲା। ପ୍ରଥମେ ନାଗରିକ ଆଇନ ଆଉ ରାଜନୈତିକ ଆଇନ, ଏଇ ଦୁଇଟିକୁ ପ୍ରଥମେ ସ୍ଥାନ ଦିଆଗଲା। ତାପରେ ସାମାଜିକ, ଅର୍ଥନୈତିକ ଆଉ ସାଂସ୍କୃତିକ ଅଧିକାର ଗୁଡ଼ିକୁ ଦ୍ୱିତୀୟ ଭାଗରେ ରଖାଗଲା। ଏହାର 10 ବର୍ଷ ପରେ ଅର୍ଥାତ୍ 1976 ମସିହାରେ ଯେଉଁମାନେ ସବୁ ଜାତିସଂଘରେ ସଦସ୍ୟ ଥିଲେ, ଯେଉଁ ଦେଶମାନେ, ସେମାନେ ଯେତେବେଳେ ଅନୁମୋଦନ କଲେ ଏଇ ଆଇନକୁ, ସେତେବେଳେ ଏହା କାର୍ଯ୍ୟକାରୀ ହେଲା। ମାନେ ଘୋଷଣା ହେବାର 28 ବର୍ଷ ପରେ ମାନବାଧିକାର କାର୍ଯ୍ୟକାରୀ ହେଲା। ମାନବାଧିକାର ପୃଥିବୀରେ ସବୁ ମଣିଷଙ୍କ ପାଇଁ ସମାନ। ଭାରତର ଲୋକ ପାଇଁ ଯାହା, ପାକିସ୍ତାନର ଲୋକ ପାଇଁ ମଧ୍ୟ ସେଇଆ, ଆମେରିକାର ଲୋକ ପାଇଁ ମଧ୍ୟ ସେଇଆ। ପୃଥିବୀରେ ସବୁ ଦେଶର, ସବୁ ଭାଷାର, ସବୁ ସଂସ୍କୃତିର, ସବୁ ଧର୍ମର ଲୋକଙ୍କ ପାଇଁ ଏକା। ସମସ୍ତେ ମଣିଷ। ତେଣୁ ଜଣେ ମଣିଷର ଯାହା ଅଧିକାର ରହିବା କଥା, ଏହା ସବୁ ସ୍ଥାନରେ ସମାନ, ସବୁ ଧର୍ମ, ସବୁ ସଂସ୍କୃତି, ସବୁ ଭାଷାରେ ମଧ୍ୟ ସମାନ। ତେଣୁ ଏହା କାର୍ଯ୍ୟକାରୀ ହେଲା ପରେ ୟାର ସବୁ ପରିସର ବଢ଼ିଲା। ମାନେ ଯେତେବେଳେ 1976ରେ କାର୍ଯ୍ୟକାରୀ ହେଲା ପ୍ରଥମେ, ଯେତିକି କଥାକୁ ନେଇକି ମାନବାଧିକାର କାର୍ଯ୍ୟକାରୀ ହେଇଥିଲା, ଧୀରେ ଧୀରେ ୟାର ପରିସର ବଢ଼ିଲା। 1993 ମସିହାରେ ଗୋଟେ ଭିଏନା ସମ୍ମିଳନୀ ହେଲା। କି ସମ୍ମିଳନୀ ହେଲା ପିଲାମାନେ ମନେ ରଖିବ? ଭିଏନା ସମ୍ମିଳନୀ। ଏଇ ଭିଏନା ସମ୍ମିଳନୀରେ ଘୋଷଣା କରାଗଲା ଯେ ଅର୍ଥନୀତି, ଗଣତନ୍ତ୍ର ଏବଂ ରାଜନୀତି ଏ ସବୁଗୁଡ଼ିକ ମାନବାଧିକାର ସହିତ ଜଡ଼ିତ।